ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଫାଷ୍ଟ ଓଡ଼ିଆ ବ୍ଲଗ୍ ଭିଡ଼ିଓଟିକୁ। ଆଶା କରୁଛି ଆପଣମାନେ ଖୁସିରେ ଆଉ ଭଲରେ ଥିବେ। ତ ଗାଇସ୍, ଆପଣମାନଙ୍କୁ ମୋର ଏଇ ଚେହେରାଟା ନୂଆ ଲାଗୁଥିବ, ହେଲେ ଧୀରେ ଧୀରେ ଆପଣମାନେ ଏଇ ବ୍ଲଗ୍ ଭିଡ଼ିଓ ଭିତରେ ମୋତେ ଜାଣିଯିବେ। ତ ସର୍ବପ୍ରଥମେ ମୋ ପରିଚୟଟି ଦେଇଦେଉଛି। ମୋ ନାଁ ରଞ୍ଜନ କୁମାର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲାର ଏକ ଛୋଟିଆ ଗ୍ରାମରେ ବାସ କରେ। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ତ ଗାଇସ୍, ଆସନ୍ତୁ ଆମ ଗାଁର କିଛିଟି ସୁନ୍ଦର ଦୃଶ୍ୟ ଦେଖିନେବା। ତ ଗାଇସ୍, ଇଏ ହେଉଛି ଆମ ଗାଁର ସବୁଠୁ ସୁନ୍ଦର ହନୁମାନ ମନ୍ଦିର। ଚାଲନ୍ତୁ ଦେଖିନେବା ଟିକେ ଆମ ସୁନ୍ଦର ହନୁମାନ ମନ୍ଦିରକୁ। ତ ଏଇପଟେ ହେଲା ଭିତରକୁ ଯିବା ପାଇଁ ବାଟ। ଆସନ୍ତୁ, ଏଇପଟେ ଆମର ପୂଜା ହେଉଛନ୍ତି ଠାକୁର। ଏପଟେ ଆମର ଭିତରକୁ ଯିବା, ଟିକେ ଦେଖିବା କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି ଏଠି। ଏଇଠି ମୋର ଗୋଟେ ସାଙ୍ଗଟେ ଶୋଇ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ଗାଁର ଉପରୁ ଭିଉଟା କିପରି ଦେଖାଯାଉଛି। ତ ଏଇଟା ହେଉଛି ଆମ ଗାଁର ଗୋଟେ କ୍ରିକେଟ ଷ୍ଟାଡ଼ିୟମ ହେବାକୁ ଯାଉଛି, ଆମ ସ୍କୁଲ ଫିଲ୍ଡରେ ହେଉଛି। ଆସନ୍ତୁ ଆମ ସ୍କୁଲ ଭିତରକୁ ବର୍ତ୍ତମାନ ଆମେ ଯିବା। ଇଏ ହେଉଛି ଆମ ଗାଁର ହାଇସ୍କୁଲ, ଯିଏ ବର୍ତ୍ତମାନ 5T ସ୍କୁଲରେ ହେଇଛି। ଆସନ୍ତୁ ଦେଖିବା କେମିତି ନୂଆ ଭାବରେ 5T school ହେଇଛି ଆମ ଗାଁରେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ବନେ ରୁହନ୍ତୁ। ତ ଏଇପଟେ ଆମର ଯେଉଁ ରିପବ୍ଲିକ୍ ଡେ ପାଳନ ହୁଏ, ସେଇପଟେ ଏପଟେ ହେଲା ଆମର କ୍ଲାସ୍ ଭିତରକୁ ଏଣ୍ଟ୍ରି। ଏଠି ହେଲା ଆମ ନବମ ଦଶମ ପିଲା କ୍ଲାସ୍ ରୁମ୍। ଆଗକୁ ରହି ଆପଣମାନେ ଦେଖିପାରୁଥିବେ କିଛିଟି ସୁନ୍ଦର ଗଛ ଲାଗିଛି। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆଗରେ ରହିଲା ଆମର ଅଫିସ୍ ରୁମ୍ ଏବଂ କମନ୍ ରୁମ୍। ଏପଟ ସାଇଡ଼୍ରେ ଧୋଇବା ପାଇଁ ରହିଲା ପିଲାଙ୍କ ପାଇଁ। ତ ଆସନ୍ତୁ ଆଗକୁ ଯିବା। ଏପଟେ ଆମର କିଛିଟି ସୁନ୍ଦର ସୁନ୍ଦର ଗଛ ଲାଗିଛି। ତ ଚାଲନ୍ତୁ ଟିକେ ଭିତରକୁ ଯିବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର 5T ସ୍କୁଲଟି। ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସପୋର୍ଟ କରନ୍ତୁ ଗାଇସ୍।